ହଜାର ହଜାର ବର୍ଷର ପୁରାତନ ଐତିହ୍ୟ ସହର କଟକରେ ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଶାନ୍ତି ଶୃଙ୍ଖଳା ସହ ରଥଯାତ୍ରା ସମ୍ପନ୍ନ ହୋଇଛି। ସହରର ଅନ୍ୟତମ ଦୁଇଟି ଶ୍ରୀ ଜଗନ୍ନାଥ ମନ୍ଦିର ହେଲା ଚାନ୍ଦିନୀ ଚୌକ ଶ୍ରୀ ଜଗନ୍ନାଥ ମନ୍ଦିର, ଉରଳି ସ୍ଥିତ ଦଧି ବାମନଜୀଉ ମନ୍ଦିରରେ ରଥଯାତ୍ରା ଅବସରରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା। ରଥଯାତ୍ରା ପାଇଁ ସହରର ଟ୍ରାଫିକ୍ ବ୍ୟବସ୍ଥାକୁ ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା। ସହରର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଭିନ୍ନ ଭିନ୍ନ ସମୟରେ ପ୍ରଭୁଙ୍କର ପହଣ୍ଡି ବିଜେ ଏବଂ ରଥ ଟଣା ଯାଇଥିଲା। ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିରରେ ନିର୍ଦ୍ଧାରିତ ସମୟ ଅନୁଯାୟୀ ଠାକୁରଙ୍କର ପହଣ୍ଡି ବିଜେ ପରେ ଅପରାହ୍ନରେ ରଥଟଣା ଆରମ୍ଭ ହୋଇଥିଲା। ସନ୍ଧ୍ୟା ସୁଦ୍ଧା ଚାନ୍ଦିନୀ ଚୌକର ତିନୋଟି ରଥ ବେଲିଭୋ ଛକସ୍ଥିତ ଅସ୍ଥାୟୀ ଗୁଣ୍ଡିଚା ଘରେ ପହଞ୍ଚି ଯାଇଥିଲେ। ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିରରେ ମା ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିଥିଲେ। ସେହିଭଳି କଟକର ଉରାଳିସ୍ଥିତ ବାମନ କ୍ଷେତ୍ର ଦଧି ବାମନଜୀଉ ଶ୍ରୀ ଜଗନ୍ନାଥ ମନ୍ଦିର ହୋଇଥିଲା ସ୍ୱତନ୍ତ୍ର ରଥ ଟଣା। ଏହି ଘୋଷଯାତ୍ରା ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା। ଏହି ମନ୍ଦିରଟି ମାଳିକା ବର୍ଣ୍ଣିତର ଏକ ଅଂଶ ହୋଇଥିବାରୁ ଏହା କଟକ ସହରର ସର୍ବପୁରାତନ ମନ୍ଦିର ବୋଲି ଏହାର ସଦସ୍ୟ ମତବ୍ୟକ୍ତ କରିଛନ୍ତି। ଏହି ପ୍ରସିଦ୍ଧ ଘୋଷଯାତ୍ରା ଦେଖିବା ପାଇଁ ପ୍ରବଳ ଉତ୍କଣ୍ଠାର ସହ ଭକ୍ତ ଅପେକ୍ଷା କରି ରହିଥିଲେ। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଭାବରେ ଘୋଷଯାତ୍ରା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଲାଗୁଛି ସମସ୍ତ ଭକ୍ତମାନଙ୍କ ସାଙ୍ଗରେ ଆଜି ଏଇଠି ଅଛୁ। ମହାପ୍ରଭୁ ଜଗନ୍ନାଥ, ଯିଏକି ହେଉଛନ୍ତି ଜଗତର ନାଥ, ପୁରା ଲର୍ଡ ଅଫ the universe, ସମସ୍ତଙ୍କର ମହାପ୍ରଭୁ। ସବୁ ଭକ୍ତ ଯେଉଁମାନେ ଧର୍ମ ଜାତି ଛାଡ଼ିକି ସମସ୍ତେ ଗୋଟେ ବାହାରକୁ ଆସିଛନ୍ତି କି ଆମେ ଦର୍ଶନ କରିପାରିବୁ ଜୀବଜନ୍ତୁ ସମସ୍ତେ। ତ ଏଇଟା ଗୋଟେ ଅଲଗା ପ୍ରକାରର ପରମ୍ପରା, ଯୋଉଟାକି ଆମ ଓଡ଼ିଶାରୁ ଆସିଛି। ଏଇ ପରମ୍ପରା ଆମ ସମସ୍ତଙ୍କୁ ଯୋଡ଼ିକି ରଖେ।
ନିଶ୍ଚିତ ଭାବରେ ଓଡ଼ିଶାର ପୁରପଲ୍ଲୀରେ ଜଗନ୍ନାଥ ସଂସ୍କୃତି ଅତି ସୁଦୃଢ଼ ଭାବରେ ପ୍ରତିଷ୍ଠିତ। ତେଣୁ ଯେଉଁମାନେ ପୁରୀକି ଯାଇପାରନ୍ତି ନାହିଁ, ପ୍ରତ୍ୟେକ ଜାଗାରେ ଗୋଟେ ପୁରୁଣା ଐତିହ୍ୟ ରହିଛି ରଥଯାତ୍ରାର। ତେଣୁ ଚାନ୍ଦିନୀ ଚୌକଠାରେ ଆଜି ଯେଉଁ ରଥଯାତ୍ରା କମିଟି ଏଠି ଆୟୋଜନ କରିଛନ୍ତି, ଅତି ଶାନ୍ତି ଶୃଙ୍ଖଳାର ସହିତ ଆୟୋଜନ ହେଇଛି ଏବଂ ଆଶା କରୁଛି ତିନି ରଥ ଅତି ଶୃଙ୍ଖଳିତ ଭାବରେ ଯାଇକି ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।
ଓଡ଼ିଶାର ମଠ, ମନ୍ଦିର, ସଂସ୍କୃତି, କଳା ଓ ପରମ୍ପରା ସମ୍ପର୍କରେ ଜାଣିବା ପାଇଁ ଫଲୋ କରନ୍ତୁ ଭକ୍ତି ଓଡ଼ିଶା।